ହ୍ୟାପି ନ୍ୟୁ ଇୟର ଗାଇଜ। ସବୁ ଅପେକ୍ଷାର ଅନ୍ତ ଘଟି ସାରିଲା ପରେ ଆମେ ଆଜି ଯିବୁ ପୁଣି ଥରେ ଫିଷ୍ଟ କରିବାକୁ ଧୁବଲାଗଡ଼ି। ସକାଳୁ ସକାଳୁ ଆମେ ଚିକେନ ନେଇ ବାହାରି ଗଲୁ ଫିଷ୍ଟ କରିବାକୁ। ଶରତ ଯେହେତୁ ଆମର ପିଲାବେଳର ସାଙ୍ଗ, ସିଏ ଆସିଛି ମାନେ ନିହାତି ଭାବରେ ଫିଷ୍ଟଟା ହବ। ସିଏ ଆସିଛି ସୁଦୂର ଭୁବନେଶ୍ୱରରୁ। ଲାପଟପ୍ ଦେବା ବାହାନାରେ ସରୋଜ ଆମ ଠାରୁ ଅଲଗା ହେଇଗଲା। ତାପରେ ଚିନୁ ମୁଁ ଆମେ ଦି ଜଣ ମିଶିକି ଚାଲିଲୁ ଧୁବଲାଗଡ଼ି। ବାଟରେ ଯାଉ ଯାଉ ଚିନୁ କହୁଛୁ ଖାଲି ନୂଆ ବର୍ଷଟାରେ କେମିତି ଆମର ଭଲରେ ଭଲରେ କଟିଯିବ। ସେଠି ପହଞ୍ଚି ସାରି ଜାଗାଟା ବାଛି ସାରିଲା ପରେ ମ୍ୟାଟଟିକୁ ପକେଇ ଦେଇ ଆମେ ବିଚ୍ଟିକୁ ଭଲସେ ଦେଖିଲେ। ବିଚ୍ଟି ବହୁତ ବଢିଆ ହେଇଥିଲା। ଯେହେତୁ ଏତେ ଦିନ ପରେ ବିଚ୍କୁ ଯାଇଛି, ତେଣୁକରି ମୋ ମନରେ ବହୁତ ଉତ୍ସୁକତା ଜାଗ୍ରତ ହଉଥାଏ ବିଚ୍ଟିକୁ ବୁଲିବା ଲାଗି। ବିଚ୍ଟା ଏତେ ମାତ୍ରାରେ ସୁନ୍ଦର ହେଇଥିଲା ଯେ ତାର ସୌନ୍ଦର୍ଯ୍ୟତାକୁ ବର୍ଣ୍ଣନା କରିବା ପାଇଁ ମୁଁ ମଧ୍ୟ ଅସାମର୍ଥ୍ୟ। ସେପଟେ ମୋ ସାଙ୍ଗମାନେ ଦେଖିପାରୁଥିବେ କଣ କଣ ଫିଷ୍ଟରେ ହବ, କଣ ପ୍ଲାନିଂ ଚଲେଇଛନ୍ତି। ଏପଟେ ମୁଁ ଚିନୁକୁ ପଚାରୁଛୁ ଯେ ବାଇକଟା ଧରିକି ବିଚ୍ରେ ବୁଲିବା ନା ବୁଲିବାନି, କିନ୍ତୁ ସେପଟେ ସେ ସିନ୍ଟା ଦେଖି ସାରିଲା ପରେ ମୋର ଯୋଉ ବାଇକ୍ ନେବାର ଯୋଉ ଇଚ୍ଛା ଶକ୍ତିଟା ଥିଲା, ସେଇ ଇଚ୍ଛା ଶକ୍ତିଟା ଭିତର ଆଡୁ ମରିଗଲା। ତାପରେ ବିଚ୍ର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିସାରିଲା ପରେ ମୁଁ ପୁଣି ଫିଷ୍ଟ ଆଡକୁ ଚାଲିଲି। ଏଠିକି ଆସିକି ଦେଖିଲା ପରେ ଫିଷ୍ଟର ସବୁ ରୋଷେଇ ଠିକ ଠାକ ଚାଲିଛି। ତାପରେ ମୁଁ କୁଲଫି ଟିକେ ଖାଇଲି, କାହିଁକି ନା ବିଚ୍ ଆସିକି ଯଦି ତମେ କୁଲଫି ଟିକେ ନ ଖାଇଲ, ତାହେଲେ ତୁମେ ବିଚ୍ ର ମଜା ପାଇପାରିବ ନାହିଁ। ଇଏ ହଉଛି ଯୋଗେଶ ତରେଇ, ଯିଏକି ଆମ ଖଣ୍ଡମଣ୍ଡଳରେ କେବଳ ପକୋଡା ତିଆରି କରିବା ପାଇଁ ପ୍ରସିଦ୍ଧ। ଯୋଗେଶ ତରେଇ ତାର ରୋଷେଇ କରିବା ଜ୍ଞାନ ଗୁଡା ସବୁ ମୋ ସାଙ୍ଗମାନଙ୍କୁ ଟିକେ ଟିକେ ବାଣ୍ଟୁଥାଏ। ତାପରେ ସେପଟେ ଦେଖିଲା ବେଳକୁ ଯୋଗେଶ ତରେଇ ତା ଭାଇ ଆସିକି ପାଖରେ ଛିଡା ହେଇଛି, କିନ୍ତୁ ଯୋଗେଶ ତରେଇ ତାକୁ କିଛି ଖାଇବା ପାଇଁ ଦଉନାହିଁ। ଯୋଗେଶ ତରେଇ ତା କଡ଼କୁ ବସିଛି ଲାପି, ତା କଡ଼କୁ ବସିଛି ରାକେଶ, ତା କଡ଼କୁ ବସିଛି ରାଜା। ରାଜା କହୁଛି ଯେ ବୁରାଟା ଖାଞ୍ଚି ଦିଅ, କାହିଁକିନା ପବନ ଦଉଛୁ। ଇଏ ହଉଛି ଲାପି, ଯିଏକି ଆମ ଲାଲବତୀ ଗ୍ରୁପର ମୁଖ୍ୟ ବ୍ୟକ୍ତି। ଆମର 20-30 କିଲୋମିଟର ଯୋଉ ଷ୍ଟ୍ରଗଲ କରିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟଟା ହଉଛି ଫଟୋ ସୁଟ୍, କାହିଁକିନା ବିଚ୍ ସାଇଡ୍ କୁ ଆସିକି ଯଦି ଫଟୋ ସୁଟ୍ ହବ ନାହିଁ, ତାହେଲେ କିଛି ଭଲ ଲାଗିବ ନାହିଁ। ତାପରେ ବହୁତ ସାରା ଫଟୋ ସୁଟ୍ ହେଲା। ସେପଟେ ଭାଳି ହଉଛି ମଡେଲ, ଏପଟେ ରାଜା ଟିକେ ତାର ଫଟୋ ଉଠେଇ ଦଉଛୁ। ଏଇ ଧୁବଲାଗଡି ବିଚ୍ ଟା ବହୁତ ସୁନ୍ଦର। ଆପଣମାନେ ଜାଣିଥିବେ, ଏଇ ଧୁବଲାଗଡି ବିଚ୍ ଟାକୁ ଗୋଆ ବିଚ୍ ସାଙ୍ଗରେ ତୁଳନା କରନ୍ତି ସୋସିଆଲ ମିଡିଆରେ ସବୁଆଡେ। ତାପରେ ମୁଁ ପୁଣି ଥରେ ବିଚ୍ ଆଡକୁ ଦୌଡ଼ିଲି, କାହିଁକିନା ବିଚ୍ ସେପଟେ ଗୀତ ବାଜୁଥିଲା। ଆମ ସ୍ପିକରଟା ଯେହେତୁ ଭାଳି ଧରିକି ଫଟୋ ଉଠଉଛୁ, ତେଣୁକରି ବାଟରେ ଗଲାବେଳେ ଭାଳି ଏସ୍ଥେଟିକ୍ ଫଟୋଟା ଉଠଉଛୁ। ସେଇ ଏସ୍ଥେଟିକ୍ ଫଟୋଟାକୁ ସେ ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡିଆରେ ସବୁଠି ଛାଡ଼ିବ ବୋଲି ମତେ କହୁଛି। ସେମାନଙ୍କ ନାଚକୁ ଦେଖି ମୁଁ ମଧ୍ୟ ଟିକେ ନାଚିବାକୁ ଲାଗିଲି। ଯେହେତୁ ଆମକୁ ବହୁତ ଜୋର ଭୋକ ଲାଗିଲାଣି, ତେଣୁକରି ଖାଇବା ଲାଗି ପୁଣି ଥରେ ଆମେ ଫିଷ୍ଟ ଆଡ଼କୁ ପଳେଇ ଆସିଲୁ। ଏପଟେ ଆସିକି ଦେଖିଲା ବେଳକୁ ସେପଟେ ରୋଷେଇ ହେଇଥାଏ ନାହିଁ। ମୋ ସାଙ୍ଗମାନେ ଖାଲି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, କାହିଁକି ନା ଉପର ବେଳା 3ଟା 4ଟା ହେଲାଣି, ସକାଳ ପୂରୁ କେହି କିଛି ଖାଇନଥିଲେ। ଯେହେତୁ ମୁଁ ନିରାମିଷ, ତେଣୁକରି 56 ଭୋଗ ହୋଟେଲରୁ ଭେଜ ବିରିୟାନୀଟେ ବନାଇକି ଆସିଥିଲା। ତାପରେ ଆମେ ସାଙ୍ଗମାନେ ସମସ୍ତେ ମିଶିକରି ସନ୍ଧ୍ୟାବେଳେ ଫାଇନାଲ ଖାଇବାଟା ଖାଇସାରିଲେ। ତାପରେ ଆମେ ଟିକେ ପୁଣି ନାଚିବା ବୋଲି ପ୍ରସ୍ତୁତ ହଉଛେ। ଏତେ ଦିନ ପରେ ସାଙ୍ଗମାନେ ସମସ୍ତେ ମିଳିମିଶି ଖାଇବାର ଯୋଉ ଖୁସିରେ ଆମେ ଏତେ ଜୋର ଶୀତ ଲାଗୁଛି, ଶୀତ ମଧ୍ୟ ଆମକୁ ଜଣା ପଡୁନାହିଁ। ତା ଭିତରେ ରାତି ହେଇଗଲାଣି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ଟିକେ ବର୍ନ ଫାୟାର କଲୁ। ତାପରେ ଆମେ ଟିକେ ନାଚିଦେଲୁ।
Rim bom rim bom.